ଲୋକମାନଙ୍କୁ ଆଙ୍ଗୁଳି ଦେଖାଇ ବିଦ୍ରୂପ କରି କହିବେ, ଏ ଦୀନବନ୍ଧୁ ମହାନ୍ତି, ତୁମେ ବାପା ହୋଇ ଅନ୍ୟାୟ କରିଛ। ଏ ବିଚାରକୁ ତୁ ମାନିବୁ ନା ନାହିଁ?
କୁହନ୍ତୁ ବାପା, ଆପଣ ପରା ଏ ଘରର ମୁରବୀ, ଆମ ସମସ୍ତଙ୍କ ବାପା। ମୁଁ ଆପଣଙ୍କ ବିଚାରକୁ ମଥା ପାତି ମାନିନେବି ବାପା। ମୁଁ ଜାଣିବି ମୋ ଜୀବନ ସାର୍ଥକ ହେଇଯିବ ବାପା, ମୋ ଜୀବନ ସାର୍ଥକ ହେଇଯିବ।
ଠିକ ଅଛି। ତୋ ବିଚାର ହେଲା, ପ୍ରଥମେ ଘରର ସମସ୍ତ ସଦସ୍ୟ ତତେ ବେତରେ ପିଟି ପିଟି ଏ ଘରୁ ବାହାର କରିଦେବେ।
ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ସେମିତି ତାକୁ ବେତରେ ମାରିବ ତାହେଲେ ମୋ ଭାଇଟା ମରିଯିବ ବାପା, ମରିଯିବ।
ମୁଁ ମରିଯିବା ଦରକାର ଲୋ ଭୂମି, କାହିଁକି ଜାଣିଛୁ? ମୁଁ ମରିଗଲେ ପରେ କେହି ଖୁସି ହୁଅନ୍ତୁ କି ନାହିଁ, ତମ ବାପା ଠିକ ଖୁସି ହେବେ। ବାପା, ଝଡ଼ଟାଏ ଆସିଲା, ଗଛ ଡାଳରେ ବାଇ ଚଢ଼େଇର ବସା, ବସା ଭିତରେ ଛୁଆମାନଙ୍କର କିଚିରି ମିଚିରି ଶବ୍ଦ ହେଉଥାଏ। ହେଲେ ସେ ଶବ୍ଦଟା ପବନରେ ଦୋହଲୁଥିବା ବସାକୁ ଦୋଳି ଝୁଳ ଭାବି ଖୁସିରେ ହସୁଥାନ୍ତି କି କାଳ ବୈଶାଖୀରେ କାହିଁ କେତେ ଦୂର ଉଡ଼େଇ ନେବା ଭୟରେ ପ୍ରମାଦ ଗଣୁଥାନ୍ତି, ତାହା କେବଳ ସେଇ ଦୈବଙ୍କୁ ଜଣା ବାପା, ସେଇ ଦୈବଙ୍କୁ ଜଣା।
ହେଲେ ତୋ ବସାଟାକୁ ତୁ ପରା ତୋ ନିଜ ହାତରେ ଭାଙ୍ଗିଦେଲୁ। ସୁଖ ସାଉଟିବାକୁ ଯାଇ ଦୁଃଖ ଭାଗକୁ ଆଦରି ଦେଲୁ।
ବାପା, ମୁଁ ପରା ଦୁଃଖୀଟାଏ।
ରାମ,
ଭଗବାନ ମୋ କପାଳରେ ଏତେ ଦୁଃଖ ଲେଖିଛନ୍ତି ଯେ ମଲା ଯାଏ ବି ସରିବନି, ଦୁଃଖ ସରିବନି ମରିବା ଯାଏ।
ଭାଇ।